ମୁଁ ଖାଲି ଏହି ଅବସରରେ ବହୁତ ସୁନ୍ଦର କଥାଟି କହିବା ପାଇଁ ଚାହିଁବି ଆଜି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଆଜ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ଯେ ତାଙ୍କର ନବୀନ ନିବାସ ଯେଉଁ ଘରଟି ଅଛି, ସେ ଘରଟି ବ୍ୟକ୍ତିଗତ ପ୍ରପର୍ଟି କି ନାହିଁ? ଯଦି ବ୍ୟକ୍ତିଗତ ପ୍ରପର୍ଟି, ପ୍ରାଇଭେଟ ପ୍ରପର୍ଟି, ସେ ପ୍ରପର୍ଟି ଆଗରେ 2019 କୋଭିଡ ଆସିବା ପରେ ମୁଖ୍ୟମନ୍ତ୍ରୀ ଅଫିସକୁ ଗଲେନି। କୋଭିଡର ସମ୍ପ୍ରସାରଣ ହେବ, ତାଙ୍କ ଦେହ ଅସୁସ୍ଥ ହେବ, ହେଲ୍ଥ କଣ୍ଡିସନରୁ ଯେଉଁ ରେଷ୍ଟ୍ରିକ୍ସନ୍ ରହିଲା, ଆଉ ଯେହେତୁ ଯେ ଗଭର୍ଣ୍ଣମେଣ୍ଟ ହେଡ୍, ତାଙ୍କର ଫଙ୍କସନରେ ବି ଅସୁବିଧା ହେବ, ସେ ଭିତରେ କେତୋଟି ଅଟ୍ଟାଳିକା ନୂଆରେ ତିଆରି କରାଯାଇଛି ଆଉ କେଉଁ ଟାଇପ୍ର ଅଟ୍ଟାଳିକା ତିଆରି କରାଯାଇଛି, ତଥା ସେ ଯେଉଁ ଅଫିସ ସ୍ପେସ୍, ଓଡ଼ିଶା ସରକାରଙ୍କର ଫଙ୍କସନ୍ ପାଇଁ ଅଫିସ ସ୍ପେସ୍ କରାଯାଇଛି, ଆଉ ତଥା ବ୍ୟକ୍ତିଗତ ୟୁଜ୍ ପାଇଁ ଅନ୍ୟ ଅଟ୍ଟାଳିକା ମାନେ କରାଯାଇଛି, ଯେଉଁ ରୁମ୍ ମାନେ କରାଯାଇଛି, ତାର ପ୍ରାଇଭେଟ ପ୍ରପର୍ଟିରେ ଓଡ଼ିଶା ସରକାର କୋ ଆକାଉଣ୍ଟରୁ ପ୍ରାଇଭେଟ ପ୍ରପର୍ଟିରେ ଟଙ୍କା ଖର୍ଚ୍ଚ କରନ୍ତି, ଏକ। ଦୁଇ, ଯଦି ନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଆକାଉଣ୍ଟରୁ ତାଙ୍କର ଘର ଭିତରେ କରାଯାଇଥିବା ଅଫିସ ବିଲ୍ଡିଂ ଆଉ ତାଙ୍କର ଯେଉଁ ଅଦର ପ୍ରାଇଭେଟ ରୁମ୍ସ ପାଇଁ କେତେ ଟଙ୍କା ତାଙ୍କ ପର୍ସନାଲ ଆକାଉଣ୍ଟରୁ ସିଏ ଦେଇଛନ୍ତି, ଏ କଥା ଜଣେଇବେ କି? ଯଦି ନାହିଁ, ଏଇଠୁ ସନ୍ଦେହ ଆସୁନି କି ସରକାରଙ୍କର ବ୍ୟକ୍ତିଗତ ପ୍ରପର୍ଟିରେ ଯେଉଁ କଣ୍ଟ୍ରାକ୍ଟର ମାନେ କରିଛନ୍ତି, ତାହେଲେ ମୁଁ ସୂଚନା ପାଇଛି ସେ କେସ୍ ଆଗରେ ଟ୍ରାଞ୍ଜାକ୍ସନ ହେଇଛି, ଏହା ସତ କି? ତଥା ବିଜୁ ଜନତା ଦଳର ଅଫିସ, ଯେଉଁ ଅଫିସ ଶଙ୍ଖ ଭବନ ନୂଆରେ ଇଏ ହେଇଛି, ଯୋଉଟା ବ୍ରତ ଭୋଜି ଭାତ ଲୋକମାନଙ୍କୁ ମଧ୍ୟ କରାଯିବ ବୋଲି ଗୋଟେ ଯେଉଁ ପ୍ରେସ୍ ରିଲିଜ କରିଥିଲେ, ଆଜି ଦିନରେ ସେଇ ଯେଉଁ ଘରର ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହେଇଛି, କୋ କଣ୍ଟ୍ରାକ୍ଟର କରିଛନ୍ତି, କୋ ଆକାଉଣ୍ଟରୁ ବିଜୁ ଜନତା ଦଳ ଦେଇଛି, ଏ କଥା ବି କହିବେ। ଦ୍ୱିତୀୟ ତୃତୀୟ କଥା, ଆମର ବିଜୁ ଜନତା ଦଳର ଯେଉଁ 622 କୋଟି ବଣ୍ଡ ପାଇଛନ୍ତି, କୋ ବିଜନେସ୍ ମାନେ କେତେ ଆମାଉଣ୍ଟର ଟଙ୍କା ସେ ବଣ୍ଡରେ ଦେଇଛନ୍ତି, ତାକୁ ପ୍ରକାଶ କରିବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାଙ୍କ ପ୍ରଶାସନ ସ୍ୱଚ୍ଛ, ତାଙ୍କ ନେତାମାନେ ସ୍ୱଚ୍ଛ, ତାଙ୍କ କାର୍ଯ୍ୟ ବି ସ୍ୱଚ୍ଛ। ଯଦି ସବୁ ସ୍ୱଚ୍ଛ, ଏଇଟାକୁ ପ୍ରକାଶ କଲେ ତ କିଛି ଅସୁବିଧା ନାହିଁ। ଏହା ତ ଜନସାଧାରଣ, ବିଜୁ ଜନତା ଦଳ 4 କୋଟି ଓଡ଼ିଆ ଲୋକର ପରିବାର, ତାଙ୍କେ ତ କାହାକୁ ଛାଡ଼ୁନାହାନ୍ତି। ମୋ ଭଳିଆ ଗୋଟେ କୋଟି ଛାଡ଼ି ଦେଇଛି ପରା ପଛଆଡ଼େ ଅବୁଝା ପିଲାଟା ବୋଲିକିରି, ନହେଲେ ତାଙ୍କ ସମସ୍ତଙ୍କ ଆମର ସମସ୍ତେ ତାଙ୍କର ଆଜ୍ଞା। ହେଲେ ସେ ଭିତରେ ଆଉ କିଛି ଲୁକେଇବା ନାହିଁ, ତାଙ୍କ ପରିବାର ବର୍ଗ ଭିତରେ ଇନଫର୍ମେସନ ସେୟାର କରିବାଟା କିଛି ଅସୁବିଧା ନାହିଁ। ସେ ଦୃଷ୍ଟିରୁ ଏ ଯେଉଁ ଯାହା ଯାହା କଥା କହିଲି, ତାକୁ ଲୋକଙ୍କ ସାମ୍ନାରେ ଅବଗତ କରିବେ କି ଯେ ମୋ କେସ୍ରେ ଗୋଟେ ପ୍ରେସ୍ ରିଲିଜ କରିଛି। ସେ ଭିଜିଲାନ୍ସର ସାରା ଓଡ଼ିଶାର ବିଭିନ୍ନ କେସ୍ରେ ସେମାନେ ବିଭିନ୍ନ ଲୋକଙ୍କୁ ଯେଉଁ ଆଣ୍ଟି କରପସନ୍ ଡ୍ରାଇଭ୍ରେ କରନ୍ତି, ପ୍ରେସ୍ ରିଲିଜ କରନ୍ତି। କିନ୍ତୁ ମୋରଟା ଗୋଟେ ସ୍ପେଶାଲ କେସ୍ ବୋଲି ଫିଲ୍ କଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ। ସୋ ମୋ ନାଁରେ ଗୋଟେ ପ୍ରେସ୍ ରିଲିଜ କରିକି, ଏଇଟା କାହିଁକି କରାଗଲା ଜାଣିଛ? ତା ଆଗ ଦିନ ଆମର ମୋର ନିର୍ବାଚନ ମଣ୍ଡଳୀ ଆମ୍ବପୁଆରେ କ'ଣ ପତି ପତ୍ନୀ ଓ ଥିଲା ଆଗେ, ଏବେ କ'ଣ ନବୀନ ବିଜେଡି, ନବୀନ ପଟ୍ଟନାୟକ ଆଉ ଓ, ଏ ଯୋଉ ଓ ପ୍ରୋଗ୍ରାମରେ ବିବେକ ବିହାର, ଯୋଉଟା ଗୋପାଳପୁର ନିର୍ବାଚନ ମଣ୍ଡଳୀର ୱାର୍ଡରେ, ସବୁ 13,000 ପିଲାକୁ ଡାକିଥିଲେ। ଏଇଟା ତ କେବେ ହଉନଥିଲା 24 ବର୍ଷ ଭିତରେ। ଏଇଟା 2024 ବର୍ଷ 24 ବର୍ଷ ମସିହାରେ ହେଲା। ଇଲେକ୍ସନକୁ 2 ମାସ ଅଛି, ନୋଟିଫିକେସନଟା ଏବେ ଫେବୃଆରୀ ମାସରେ ଆମର ବିଧାନସଭା ସରିଲା ପରେ ନୋଟିଫିକେସନଟା ପ୍ରୋବାବଲି ମାର୍ଚ୍ଚ ମାସରେ ଆରମ୍ଭ ହେବ କି ଫାର୍ଷ୍ଟ ଫେବୃଆରୀ ଲାଷ୍ଟ ଆଡ଼ୁ ଆରମ୍ଭ ହେବ। ତା ପୂର୍ବରୁ ସବୁ ଯୋଉ ନୂଆ ଭୋଟରମାନଙ୍କୁ ପ୍ରୋଗ୍ରାମ କରିକି 13,000 ପିଲାକୁ ଡାକିଥିଲେ। ସବୁ ବିଭିନ୍ନ ଜିଲ୍ଲାରେ କରିଛନ୍ତି, ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଅଞ୍ଚଳରେ କଲେ। ସେଠି ଯାଉ ଯାଉ ଏଇଟା ଭଗବାନଙ୍କର କି ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପରେ ସାରା ବ୍ରହ୍ମାଣ୍ଡରେ, ଆଉ ସାରା ବ୍ରହ୍ମାଣ୍ଡରେ ବି ଓଡ଼ିଶା ବି ତା ଭିତରେ ଅଛି ନା, ସମସ୍ତଙ୍କ ମନ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେଇଯାଇଛି। ଏ ଯୋଉ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ଆଉ ରାମ ନାମଟା, ରାମ ନାମ ସତ୍ୟରେ ହିଁ ସବୁ କିଛି ଅଛି ଆମର। ସୋ ଜୟ ଶ୍ରୀରାମରେ ଆରମ୍ଭ କରିଦେଲେ ପିଲାମାନେ। 13,000 ପିଲା ଯୋଉ ଯୋଗାଡ଼ କରିଥିଲେ ସେଠି, ଯେ 13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ, ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା। ଏମିତି କେବେ ସେ ଭାବିନଥିଲା ଯେ ଏତେ ପୁଲିସ, ଏତେ ଆରେଞ୍ଜମେଣ୍ଟ, ଏତେ ଆଣ୍ଟ ଶାସନ ବ୍ୟବସ୍ଥା ଭିତରେ ଛାତ୍ର ପିଲାମାନେ, ଯୋଉଟା ଏମଏଲଏ ମନ୍ତ୍ରୀମାନେ ଆଜି ଡେଟ୍ରେ ଯୋଉ ଦୀର୍ଘ ଶୋଷିତ, ଶାଣିତ, ପେଷିତ, ଆହୁରି କ'ଣ କ'ଣ ଟ୍ରାଫିକ ଟେଣ୍ଟ, ରାତିରେ ମୁଚୁଳା ଧରି କାନ୍ଦିବାଠୁ ଆରମ୍ଭ କରିକିରି ଯୋଉଟା କରିପାରୁନଥିଲେ, ଏ ଯୋଉ ପିଲା ଆଗ ଆମର ଛାତ୍ର ପିଲାମାନଙ୍କୁ ସାଲ୍ୟୁଟ୍ ମାରିବି ଆଜି ଯେ ଓଡ଼ିଶାକୁ ସେମାନେ ଆଖି ଖୋଲିଦେଲେ। ସେଇଦିନ ଜୟ ଶ୍ରୀରାମରେ ଆରମ୍ଭ କଲେ, ଜୟ ଶ୍ରୀରାମରେ ଶେଷ କଲେ। ମୋ ସାନ ଭାଇ ମଧ୍ୟ ଦେଖିଲା କିଛି ହଉନି, ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ କରିଦେଲେ। ସେ ବହୁତ ଚେଷ୍ଟା କଲେ କହିବା ପାଇଁ, ମାତ୍ର କିଛି କହିପାରିଲେନି। ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ ହେଲା। ମିନ୍ସ ଏଇଠୁ ଯୋଉ କଥାଟା, ମେସେଜଟା ଗଲା ସାରା ଓଡ଼ିଶାକୁ, ତାହିଁରେ ବିଚଳିତ ହେଇ ତା ପରଦିନ ତ ଫ୍ରେମ୍ ଥିଲା, that is a court procedure। ସେଇ ଜିନିଷଟାକୁ ଏମାନେ କ'ଣ କଲେ, ପ୍ରେସ୍ ରିଲିଜରେ ଆମର ଯୋଉ ଗଣମାଧ୍ୟମ, ତାଙ୍କର ଯୋଉ ଗଣମାଧ୍ୟମ ଯାହାକୁ କୁହାଯାଉଛି, ସାରା ଓଡ଼ିଶାରେ ଯୋଉ କହୁଛନ୍ତି, ସେ ଗଣମାଧ୍ୟମରେ ସେଟାକୁ ପ୍ରେସ୍ ରିଲିଜ କଲେ। ଭଲ ହେଲା, କିଛି ଖରାପ ନାହିଁ। It is a very good ଯେ ଡ୍ୟୁ ପ୍ରୋସେସ୍ ଲରେ ଏଜ୍ ଏନ୍ ଆଡଭୋକେଟ୍ ମୋର ଡ୍ୟୁଟି ଅଛି, ଏଜ୍ ଏନ୍ ଲେଜିସ୍ଲେଚର ମୋର ଡ୍ୟୁଟି ଅଛି ଯେ ଭାରତ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଯୋଉ ନୀତି ନିୟମ ସମସ୍ତଙ୍କ ପାଇଁ ଲାଗୁ, ମୋ ପାଇଁ ବି ଲାଗୁ। ସୋ ମୁଁ ସେ ନିୟମ ଅନୁସାରେ ପାଳନ କରିବା ପାଇଁ ବାଧ୍ୟ।